Welcome back to a new vlog. ତ ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଏବେ ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। କେହି ତ ନାହାନ୍ତି, ମମିଙ୍କ ସକାଳୁ ଯାଇଛନ୍ତି ମନ୍ଦିର, ପୂଜା କରିକି ଆସିଛନ୍ତି। ମୁଁ ଖାଲି ଯିବି, ଦୀପ ଟିକେ ଲଗେଇକି ମୁଣ୍ଡିଆ ମାରିକି ଆସିବି। ଆଉ ତ ସକାଳର ପୁରା ଭାଇବ୍ ଚାଲିଛି। ଆମ ବିଲୁ ବୁଲୁଛି, ସେଠି ଭଜନ ଲାଗିଛି। ଆଉ କାଲି ଆକ୍ଚୁଆଲି ପାଣି ବି ସରିଯାଇଥିଲା, ତ ସକାଳୁ ଗୋଟେ ଭୟ ଥିଲା ପାଣି ଥିବ କି ନାହିଁ, କାରଣ ଟାଙ୍କି ପୁରା ଲେସ୍ ହେଇଯାଇଥିଲା ଆଉ ସପ୍ଲାଇ ପାଣି ଛାଡ଼ିନଥିଲା। ସେଥିପାଇଁ ଭାବୁଥିଲି କ'ଣ କରିବା। ଆଉ ମନ୍ଦିର ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବା, ତାପରେ ଆଗକୁ ଯାହା ହବ ଆଜି। ଆଉ ସେ କିଛି ଖାସ୍ ନାହିଁ, କାରଣ ଘରେ ଯାଉ ସବୁ। ମମି ତ ମନ୍ଦିର ଯାଇଥିଲେ ସକାଳୁ ସକାଳୁ। ମୋ ପାର୍ସଲ ଆସିଲା ବୋଲି ମୁଁ ଉଠିଲି, ନହେଲେ ମୁଁ ଏପର୍ଯ୍ୟନ୍ତ ଶୋଇଥାନ୍ତି। ଛାଡ଼। ପିଲାଙ୍କର ସକାଳୁ ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଗଲାଣି ଦି ଯାହାର। ଆଉ ପଛଆଡ଼େ ପିଲା ଗୋଡ଼େଇ ଗୋଡ଼େଇ ଗୁଡ଼ି ଉଡ଼ୁଛନ୍ତି, ବାବା ଏଠି ଗାଡ଼ି ପୂଜା କରୁଛନ୍ତି। ଆଉ ଆମେ ଯିବା ମନ୍ଦିର, ଯାଇକି ଆସିବା। ଖବର ଅଛି, ଲୋକ ପ୍ରବଳ ଅଛନ୍ତି, କାରଣ ଯେହେତୁ 10ଟା ହେଲାଣି, ଏବେ ଲୋକ ଟିକେ କମିଯାଇତେ ହେଲେ ବି ଲୋକ କମିନାହାନ୍ତି, ମେଞ୍ଚେ ଲୋକ ଅଛନ୍ତି। ଆଉ ଆମର ବି ଏବେ ଏତେବେଳକୁ କିଏ ଆସିବାର ନାହାନ୍ତି, ତ ସବୁ ସକାଳୁ ଆସି ଗଲେଣି ଏଠି। ବାକି ସବୁ ଯେଉଁ ରହିଲେ ବହୁତ ଲେଟ୍ରେ ଆସିବେ ବୋଧେ। ମୁଁ ତ ତିନି ଚାରି ଜଣଙ୍କୁ ଫୋନ୍ କଲି, ସେମାନେ କହିଲେ ଏଇନା ଆସିବେନି। ଦେଖାଯାଉ କେତେବେଳକୁ ଆସୁଛନ୍ତି। ମୁଁ ମନ୍ଦିର ପଳେଇ ଆଉ ଭାଇ, 10ଟା ହେଲାଣି, ହେଲେ ବି ଲୋକଙ୍କ ଭିଡ଼ ପ୍ରବଳ। ଯେହେତୁ ମକର ସଂକ୍ରାନ୍ତି ଆଜି, ପୁରା ଭିଡ଼ ମାନେ ଅଲଗା ଲେଭେଲ, ଗାଡ଼ି ଥୋଇବାକୁ ଜାଗା ନାହିଁ। ଯାହା ମୋତେ ଏଇଠି ସିଟ୍ ସକାଳୁ ମିଳିଗଲା, ଆରାମସେ ଥୋଇକି ମୁଣ୍ଡିଆ ମାରି ଦେଇକି ଚାଲିବା। ଆଉ ତ ଭିଡ଼ କୋଉ ପ୍ରକାର ଅଛି ମନ୍ଦିର ଭିତରେ, ପୁରା ଲୋକମାନେ ସବୁ ଚାରିଆଡ଼େ ହାଉ ଯାଉ ପୁରା ହେଇଯାଇଛି। ଆମର ତ ସରିଗଲା, ଆମେ ବି ଘରକୁ ଚାଲିବା। ଆଉ ଚାଇଲ୍ଡହୁଡ୍ ନଷ୍ଟାଲଜିଆ, ପୋଖରୀ ପାଖରେ ଛିଡ଼ା ହେଇକି କଇଁଚ ଦେଖିବା। ଏବେ ମୁଁ ଯାଉଛି ଘରକୁ, କାରଣ ବାପା ଯିବେ ନା ଦୋକାନ ଯିବେ, ପୁଣି ଆଉ ଛାଡ଼ିକି ଆସିକି ପୁଣି ଦେଖିବା ତାଙ୍କ କ'ଣ ପ୍ଲାନ୍ ବନେଇଛନ୍ତି କୁଆଡ଼େ ବୁଲିବାକୁ ଯିବାକୁ। ଯଦି କାର୍ ଭିତରେ ମୁଁ ଫିଟ୍ ହେଲି ଯିବି, ନହେଲେ ନାହିଁ ଘରେ ଶୋଇବି। ଆଉ ଆମର ଅନ୍ତରିକା ଯୋଉଠି ସେଇଠି ଯିବି। ଆଉ ଦେଖାଯାଉ କ'ଣ ହେଉଛି ଆଜି। ଆଉ ଏଇ ଲୋକ ଏବେ ଟିକେ ଟିକେ କମିଲେ, ନହେଲେ ସେତେବେଳେ ପ୍ରବଳ ଲୋକ ଯିବା ଆସିବା କରିବା ପାଇଁ। ଆଉ ଏଠି ମୁଭି ଟିକେ ଦେଖୁଛି ମୁଁ। ମମି ହେରିକା ବୋଧେ ଯିବେ। ଆମର ଏଠି ଗୋଟେ ବହୁତ ବଡ଼ ମେଳା ହୁଏ ବ୍ରିଜ୍ ଏଇଠି ଯୋଉଠି ଝରଣା ଆମର ଗୋଟେ ଭିଡ଼ିଓ ଥିବ ଯେ ମୁଁ ତ ଯାଇପାରିବିନି। ତ ଆମେ ଏଇଠି ପାଖରେ ଆଉ ଗୋଟେ ହେଉଛି, ସେଠି ଗୋଟେ ମକର ଚାଉଳ ମେଳା, ସେଠି ଆମେ ଯିବୁ ବାଟର ମୋର। ଆଉ ଦେଖାଯାଉ କେତେବେଳକୁ କ'ଣ ସବୁ ହେଉଛି, କାରଣ ଲେଟ୍ ତ ହେଲାଣି ବହୁତ। ଏପର୍ଯ୍ୟନ୍ତ ଏମାନେ ଯାଇନାହାନ୍ତି, 1 ବାଜିଗଲାଣି, କାରଣ ଏତେବେଳକୁ ଏବେ ଭିଡ଼ ଷ୍ଟାର୍ଟ ହେଇଯିବ। ଆମେ 2:30କୁ ଯିବୁ। ଆଉ ମୁଁ ଛାତ ଉପରକୁ ଟିକେ ଆସିଥିଲି ଲୁଗାପଟା ଦେଖିବା ପାଇଁ। ଆଉ ଏବେକାର ସିନ୍ ଏଇଆ କି ପୁରା ଆକାଶ ଖାଲି ପଡ଼ିଛି, ପୁରା ଆକାଶ। ମାନେ ଏବେକାର ଜେନେରେସନ ଏମିତି ହେଲାଣି ଯେ ଗୋଟେ ଗୁଡ଼ି ବି କିଏ ଉଡ଼ଉନାହାନ୍ତି। ଆମର ତ ସେ ପିଲା ଗୁଡ଼ା ସବୁ ପଳେଇଲୁ, ନହେଲେ ଆମର ଏଇ ଛାତ ଉପରେ ଗୋଟେ ଗୁଡ଼ି ଲଗେଇ ଦେଇଥାନ୍ତେ ଏଇନା। ଆମର ଟୋଟାଲ ସବୁ ମାନେ ପିଲା ଗୁଡ଼ା ଆମର ଟିକେ ପର୍ବପର୍ବାଣି ବେଶୀ ମାନିଆଲି ପିଲା। ଖାସ କରି ଗୁଡ଼ି ତ ଉଡ଼ିବାକୁ ଆଗତୁରିଆ। ଖାଲି ମନେ ଅଛି, ଆମେ ତ ପିଲାଦିନେ ଉଡ଼ି ପାରୁନଥିଲୁ, ହେଲେ ମାମୁଁ ଗାଳି, ମାମୁଁ ଫାମୁ ଗାଳି କରନ୍ତି ମୋତେ, ବାବା ତ ଚିଡ଼ିବେ ହେଇଗଲେ। ଏବେ କାହିଁ ଆଜ୍ଞା ଗୋଟେ ହେଲେ ବି ଗୁଡ଼ି ଆକାଶରେ ଉଡ଼ୁନି। ଆଜି ପୁରା ମକର ସଂକ୍ରାନ୍ତି ହେଲେ ଚାରିଆଡ଼େ ଖାଲି ଭଜନ ଭାତ କୀର୍ତ୍ତନ ଚାଲିଛି ସବୁ ପୁରା ଆଜ୍ଞା। ଏବେ ତ ଯିବା ଟିକେ ନା, ଖରା ବି ଏବେ ଏତେ କାଟୁନି କାହିଁ। ଯିବା ଏବେ ଯାଇକି ବୁଲାବୁଲି କରିକି ଭାବୁଛି ଆଉ ଟିକେ ରିଟର୍ନ କରିଯିବା, କାହିଁକିନା ଆସିଲେ ପୁଣି ଭଲିବଲ ଖେଳିବାର ଅଛି। ଏବେ ତ ବସି କିଛି କାମ ଧନ୍ଦା ନାହିଁ, ତଳେ ତ ବସିକି ପଢ଼ାପଢ଼ି ଚାଲିଥିଲା। ଛାତ ଉପରକୁ ଆଇଲି ଯେମିତି ଟିକେ ନା ଶୀତ ଲାଗୁଥିଲା ଆକ୍ଚୁଆଲି ଘରେ, ଏବେ ଛାତ ଉପରେ ଟିକେ ନା ଗରମ ଲାଗୁଛି। ଆଉ ଖାସ କରିକି ଏପଟେ ତ ପୁରା ଏରିଆ ଧ୍ୱଂସ ହେଇଯାଇଥିଲା ଏଇନା କାମ କରୁଥିଲେ ଯୋଉ, ସବୁ ଶୁଖା ହେଇଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ବାସ୍, ମୋ କାମ ଥିଲା ଦେଖିବା, ଦେଖିଦେଲି, ଯିବା ବାହାରି ଏବେ। ତାପରେ ମମି ଆସିକି ନବ ସବୁ। ଆଉ ଚାଲ, ବାଟକୁ ଫୋନ୍ କରିକି ଏବେ ଯିବା ମକର ମେଳା ଦେଖିବାକୁ। ବାଟ ପାଖରେ ଆସିକି ପହଞ୍ଚିଯାଇଛି, ଆଉ ଖରା ଟିକେ ଟିକେ କାଟିଲା। ଏବେ ସେ ଯାଇଛି କ'ଣ ଭିତରକୁ, କ'ଣ ଆଣିବ, ଡ୍ରେସ୍ ପିନ୍ଧିକି ଆସିବ କ'ଣ। ସବୁବେଳେ କହିବି ଭାଇ ଜଲ୍ଦି ବାହାରିଥିବୁ ବୋଲି, ହେଲେ ପିଲାଟା ସବୁଦିନ ଲେଟ୍। ତ ଦେଖିବା ଏବେ ସେ କେତେବେଳକୁ କ'ଣ ଆସୁଛି ସେ ଭିତରୁ। ଆମେ ତ ଏବେ ଚାଲିବା ଡାଇରେକ୍ଟ ସେଠିକି। ମମି କଥା ଆସିଲା ଲେଟ୍ ହେବ। ସିଆଡ଼େ ବୁଲାବୁଲି କରିକି ଭାବୁଛୁ ପାଞ୍ଚ ଦିନ ସିଆଡ଼େ ଟିକେ ନା କଟିଯିବ ବୋଲି। ଏକାଥରେ ବୁଲାବୁଲି କରିଦେଇକି, ଚିଲିକା ବୁଲାବୁଲି କରିଦେଇକି ଭାବୁଛି ଘରକୁ ପଳେଇ ଆସିବି। ଆଉ ଆଜି କାହିଁ ଲାଗୁନି ଭଲିବଲ୍ ଖେଳିଲା ଭଳିଆ, ଆଉ ମ୍ୟାଚ୍ କ୍ୟାନସଲ୍, ଦେଖାଯାଉ। ଆମର ଆସି ପହଞ୍ଚିଗଲୁ, ଆଉ ଭାଇ ପୁରା ହିରୋ ହେଇକି ଆଇଛନ୍ତି, ଆଉ ଆଗରେ ଲୋକ ପୁରା ଅଲଗା ଲେଭେଲ ଗହଳି ଲାଗିଛନ୍ତି।
ଭିଡ଼ ମାନେ ଅଲଗା ଲେଭେଲ ଯେ, ଏତେ ଭିଡ଼ ନା ଆଗ ଭଳିଆ, ଆଉ ଆଗ ଭଳିଆ ଭିଡ଼ ନାହିଁ। ଫାଇନାଲି ଏବେ ହାତରେ ମକର ଚାଉଳ। ବାଟୁ ତ ଖାଇଗଲା, ବାଟୁ କହିଲା ଖାଇବନି ବୋଲି, ମୋ ହାତରେ ଅଛି। ତ ଏଇଠି ଦେଖିବ କିଏ ମୋ ଆଡେ ଯୋଉ ଆମର ଗୋଟେ ଲୋକାଲ ବ୍ଲଗର ଏଇଠି ଦେଖା ହେଇଗଲେ ସବୁ। ହଁ, ସେଇଟା ତାଙ୍କରି ଗାଁ ବା। ତ ଏଇଠି ଯେତେବେଳେ ଭିଡ଼ ନଥିଲା ପ୍ରବଳ ଭିଡ଼, ଆଜି ପୁରା ଜୋରଦାରିଆ ଭିଡ଼ ଅଛି। ଆମେ ଯାଇକି ମୁଣ୍ଡିଆ ମାରିକି ଆଇଲୁ ମକର ଚାଉଳ ଖାଇକି। ବାଟୁ ତ ଟ୍ରାଇପଡଟା ସେଇ ଟ୍ରାଇପଡ ଆଉ କଣ, ସେଲ୍ଫି ଷ୍ଟିକ୍ ଟ୍ରାଇପଡ ସେମ୍ ଆଉ କଣ। ବାଟୁ ପୁରା ବହୁତ ବଡ ଫ୍ୟାନ୍ ତାଙ୍କର, ମୁଁ ଜାଣିନଥିଲି। ଫ୍ୟାନ୍ ଫ୍ୟାନ୍। ଚାଲ ଯିବା ଭିତରେ, ଆଉ ଟିକେ ବୁଲାବୁଲି କରିକି ଚାଲିବା। ଆଉ ବୁଲିବାକୁ ନଥିଲା ବୋଲି ବାଟରେ ମୋର ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣି ଖାଇଦେଲୁ ଏଇଠି। ତାପରେ ଦେଖିବା, ଭାବୁଛୁ ଘଣ୍ଟୁସିଂହ ଯିବୁ, ନହେଲେ କୁଆଡ଼େ ଯିବା ହେଲା। ବାଟୁ ଟିକେ ନା ବୁଲାବୁଲି କରିବାକୁ ଇଚ୍ଛା ନାହିଁ ତ, ସେଇଥିପାଇଁ ସେ ଟିକେ ଖତ ଖତ ହଉଛି। ଆମେ ଦେଖିବା, ଆମେ ହବ ଯଦି ପଳେଇବା ଆଉ, ନାଇଁ କିରେ? କେତେ ଛାଡ଼ିଦବା କହୁଛୁ ନା ପଳେଇବା କୁଆଡ଼େ ବୁଲିବାକୁ? ହଉ ଦେଖିବା, ଆଉ କୁଆଡ଼େ ଯିବା ନହେଲେ। ଆଉ ପଳେଇ ଆସିଛୁ ପାନ୍ଥନିବାସ। ବାଟୁ ଭାଇ, ମୁଁ। ଆଉ ଆଗରୁ ଯେମିତି ସଫାସଫି ଥିଲା, ଲୋକ ତାକୁ ରଖିପାରିଲେନି, କାରଣ ଲୋକଙ୍କ ଆଖିରେ ଯିବନି ନା। ଲୋକ ସଫାସଫି ଦେଖିଲେ ତାଙ୍କ ଆଖିରେ ଯିବନି। ଭସ୍କିନା କୋଉଠି ଗୋଟେ କଣ ପକେଇଦେବେ ପାଣି ଉପରକୁ, ଭୟ ଲାଗୁଛି ନା ଫୋନଟା ପଡ଼ିଯିବ ଯଦି।
ମାଛ କି ମାଛ?
ମୁଁ ଗୋଟେ କିଛି ମାଛ କଣ୍ଟି ଆବେ ଯୋଉ ବଡ ସିଂହ ସେଟା କଣ ଗୋଦାମ ବାଲା ହେଇକି ମାଛ ନା ଜଣା ନାହିଁ ମତେ। ଏଇ ଜୀବନରେ ମୁଁ କଳଙ୍କ ହେଇଲି, ଏଇ ହାରିଗଲି ଆଜ୍ଞା, ହାରିଗଲି। ହଁ, ଶଉଳ ତୁମେ କେତେ ଯାଅ? ଦେଖିପାରୁଥିବେ ସେଠି କେତେ ଜାଗା ମାଛ, ପ୍ରବଳ ମାଛ ହେଇଗଲା। କଣ ଜାଲ ପକେଇବୁ ସେଇଠି? ବାଟ ହାରିଗଲୁ ତୁ ଆଜି, ଜାଲ ନା କହିକି ତ ହାରିଗଲୁ। ଆଜି ଏତେ ବି ଲୋକ ନାହାନ୍ତି ଏଠି, ନର୍ମାଲ ଲୋକ ସବୁ ଟୁରିଷ୍ଟ। ଆଉ ହଁ, କୋଉ ଟଙ୍କା ସିଆଡ଼େ ତର ତର ହଉଛି, କିନ୍ତୁ ଖେଳିବାକୁ ଯିବି ବୋଲି ଆଜି ମ୍ୟାଚ୍ ପକେଇ ଦେଇଛୁ ଆମେ। ହଉ ଚାଲ ବୁଲିକି ଆସିବା, ଆଉ କଣ, ଚାଲ ଆସ। ଦେଖିପାରୁଥିବେ ଏଠି ପୁରା ଡଙ୍ଗା ସବୁ ଗୋଟିଏ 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 ଆଜି ପୁରା ମାନେ ଏପଟ ମୁଁ ଜାଣିନି, ସେପଟଟା ତ ଲୋକାଲ ଡଙ୍ଗା, ଏପଟଟା ଯୋଉ ଯାଉଛି ଆମର ଲଞ୍ଚ ଗୁଡା ବହୁତ ଭିଡ଼ ଥିବ ଆଜି ପୁରା ଆଜ୍ଞା। ବାଟୁ ଭାଇ ଆମର ପୁରା ଫୁଲ ଟାଇମ୍ ବ୍ଲଗର ହେବା ଟ୍ରାଏ କରୁଛନ୍ତି। ବାଟୁ once a YouTuber, always a YouTuber, ଠିକ ରେ? Once a YouTuber, always be a YouTuber. ପାଟ ଲାଖିଗଲା ତ ଖରାପ ହେବନି। ଏତେ ବି ଲୋକ ନାହାନ୍ତି ନାଇଁ କିରେ? ସବୁ ସିଆଡ଼େ ବୁଲାବୁଲି ମନ୍ଦିର ମନ୍ଦିର, ଆଉ ସବୁ ମନ୍ଦିର ମନ୍ଦିର ବୁଲିବାକୁ ସବୁ ପଳେଇଛନ୍ତି, ଏତେ ଏତେ ଲୋକ ନାହାନ୍ତି। ବାଟୁ ଭାଇ ଭିଡ଼ିଓ କରୁଛନ୍ତି ମାନେ ସାଇଡ୍ ହେଇଯିବା କଥା, କାଇଁ ବେକାର। ହଁ ବାବା, ତୁ ବି ପକା ବାଟୁ, one day in my life. କଣ one day in my life?
ଏଇଟା ଗୋଟେ ଥିଲା।
One day in my life. ତ ଚାଲ ଯିବା ଏବେ ଘରକୁ, କାରଣ ଚାବି ମୁଁ ରଖିଛି, ମମି ହେଙ୍କା ଆଇଲେଣି ଏଠି। ତାପରେ ଟିକେ ନାକୁ ପିଲାଙ୍କୁ ଆଜି ଭଲିବଲ କହିଦେଇଛି ଯିବା। ଏବେ 4ଟା ତ ହେଲା, ଆଉ 5-10 ମିନିଟ୍ରେ ପହଞ୍ଚିଯିବା। ତାପରେ ଦେଖିବା କଣ ହଉଛି, ଆଗକୁ ବଢ଼ି ଚାଲ। ଏଠି ବାଟୁ ଭାଇ କହିଲେ ଏଇଠି ଖାଇବେ କଣ ଟିକେ ଜାମୁ। କହିଦେ ଆମ ଘରେ ଥୋଇଛି, ନେବୁ କି? ମୁଁ ଆଣିଥିଲି ସେ ମାଳ ଭିତରେ ଦଦା ଧରିକି ଆସିଥିଲା ଆମର। ଚାଲ ଭାଇ, ଖାଇ ଚାଲ। ଆମ ପିଲା ଏଠି ଖେଳୁଛନ୍ତି, ଖେଳୁଛନ୍ତି ଆଉ ଖେଳୁଛନ୍ତି। ଆଉ ଏଇଟା ଲାଷ୍ଟ ମ୍ୟାଚ। ଧ ଧ ଧ ଧ ଧ।
ହାରିକି ବି ଜିତିକି ଯାଉଛନ୍ତି। ଯୋଉ ତ ଖେଳ ସବୁ ପୁରା ଲାଇନ୍ ଟୁ ଲାଇନ୍ ହେଇ ଗାଡ଼ି ନେଇକି ଯାଇଥିଲେ ସବୁ। ଆଉ ଏ ଯୋଉ ପଛଆଡ଼େ ବସି ନାଇଁ, ଇଏ କିଛି ନାହିଁ, ଆମେ ତ ଯାଉଛୁ। ଆଉ ଆସିଲି ଭଲିବଲ। ଆଉ ଆଜି ତ ଯେମିତି ଯେହେତୁ ସଂକ୍ରାନ୍ତି, ଘରେ ତ ମେଳା ହେବା ଥାଏ, ତ ଘରେ ଏବେ ମେଳା ପାଇଁ ତଳେ ପ୍ରିପାରେସନ୍ ଚାଲିଛି, ସବୁ ସଜା ଅଛି, ଧୁଆ ଧୁଇ ଚାଲିଛି। ମୁଁ ଏଇନା ବସିକି ଜଷ୍ଟ ଦେଖୁଥିଲି, ମୁଁ ଗୋଟେ ପ୍ୟାଣ୍ଟଟେ ମଗେଇଥିଲି, ସେଇଟା ଭଲ ପ୍ୟାଣ୍ଟଟା ଆକ୍ଚୁଆଲି ଭଲ ଲାଗିଲା, କିନ୍ତୁ ଟିକେ ଢିଲା ରହୁଛି, ତ ସେଇଟା ଗୋଟେ ଟାଇଟ୍ ଫାଇଟ୍ ମାରିବାକୁ ଦେବାକୁ ପଡ଼ିବ। ଆଉ ତଳକୁ ଯିବା, ମମି କେତେବେଳେ ଡାକିଲାଣି। ତଳକୁ ଯିବା, ଯାଇକି ପୂଜାପୂଜି କରିଦେଇକି ତାପରେ ଦେଖିବା ହବ ଯଦି ଟିକେ ଚିଲିଆଗୋଳା ଆଡ଼େ ଯିବା ଭାରି। ଆଉ ତାପରେ ଆସିଲେ ପୁଣି ଆଜି କେତେ କାମ ଅଛି ପୁଣି ଘରେ, ଭଗବାନ। ଚାଲ ଯିବା ତଳକୁ।
ନିଜେ ଯାଅ, ଆମେ କିଏ ଉଠିବୁନି, ମେଳାରେ ହେଇଛୁ।
ତାହେଲେ ଚିଲିଆଗୋଳ ଦେଖିଲା ବେଳକୁ ଏଠି ପୁରା ଟେଣ୍ଟ ଫେଣ୍ଟ ବାନ୍ଧିକି ଜାଗା ବ୍ଲକ, ଦୋକାନ ପତ୍ର ସବୁ ବ୍ଲକ, ଫାଲତୁରେ ଆସିକି ଲସ୍ ହେଇଗଲା। ଛି ଛି ଛି। ଏବେ ଘରକୁ ଯିବାକୁ ପଡ଼ିବ ଆଉ, କାରଣ ଏଠି ତ ପୁରା ବ୍ଲକ୍ ହେଇଗଲା ଚାରିଆଡ଼େ।
वो यदि और मिड ऑफ की तरफ आते हैं तो फिर एक बड़ा गैप दिखता है। तो फील्ड के तहत भी आप बैट्समैन को ललचा सकते हैं कि आप कवर की तरफ खेलिए। तो कवर की तरफ बड़ा गैप दिखा तो सामने वाला पैर अक्रॉस जाने का चांसेस बढ़ जाता है, विकेट का चांस भी बढ़ता है।
ଆଉ ଖାଇବାର ନାହିଁ, ରାତି ହେଇଗଲାଣି 3:45। ଭୋଗ ଆସିଥିଲା, ଭୋଗ ଟିକେ ଖିଆ ପିଆ ହେଲା। ସେ ତାର ସେଠି ଖେଳୁଛି। ଆଉ ମ୍ୟାଚ୍ ତ ଦେଖା ଚାଲିଛି, ଆଜି ବୋଧେ ମ୍ୟାଚ୍ ପୁରା ଗଲା। ଆଉ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ହୋପ୍ ଅଛି। ଦେଖ ଦେଖ କଣ ହଉଛି ସେ ଦୁଆର ଫୁଆର ଆଡ଼େଇକି ସେ ଭିତରେ ସେ କଣ ହଉଛି। ଭୋଗ ଆସିଥିଲା ତ ଭୋଗ ଖାଇ ଦେଇଥିଲି, ଆଉ ବାକି ଯାହା ରହିଲା ରୁଟି ଫୁଟି ତ ଖାଇବା ପାଇଁ ଦେଖିବା କାଲିକି ଯାହା ହଉଛି। ଆଉ ଆକ୍ଚୁଆଲି ଗୋଟେ ଗୋଟେ ଦିନ ଛାଡ଼ିକି ବ୍ଲଗ୍ କରୁଛି ତ ଏତେ କିଛି ବ୍ଲଗ୍ ହଉନି, ଦେଖିବା ଯାହା ହବ, ଆଉ କଣ କରିବା। ଚାଲ ଭାଇ, ଆସିଗଲା ଭୋଗ।
140 करोड़ भारतीय इतने उत्सुक थे कि जल्दी ओवर डिक्लेयर कर दिया मैंने।
ଚାଲ,